କରନ୍ତୁ, ରକ୍ଷା କରନ୍ତୁ।
ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ଭୋଜନ, କେହି ଭୋଜନର ପ୍ରବନ୍ଧ କରନ୍ତୁ, ଆମକୁ ରକ୍ଷା କରନ୍ତୁ।
କିଏ ଅଛନ୍ତି ଆମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଏଭଳି ରୋଦନ, ଏହାର କାରଣ କଣ?
ହେ ମହାଦେବ, ପାଣି, ପାଣି,
ଆମେ ଆମ ସନ୍ତାନମାନଙ୍କ ଦୁଃଖ ଦେଖିପାରୁନୁ। ଖାଇବା ପାଇଁ ଅନ୍ନର ଦାନାଟିଏ ବି ନାହିଁ।
ପ୍ରଭୁ, କିଛି କରନ୍ତୁ ପ୍ରଭୁ, ପିଲାମାନେ ଭୋକରେ ଜର୍ଜରିତ ହେଇଗଲେଣି। କିଛି କରନ୍ତୁ ପ୍ରଭୁ, କିଛି
ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ,
ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ।
କରନ୍ତୁ ପ୍ରଭୁ, କିଛି କରନ୍ତୁ।
ରକ୍ଷା କରନ୍ତୁ।
ସେଠାରେ ତ ଭୀଷଣ ଅକାଳ ପଡ଼ିଛି।
ହାହାକାର?
ଅସଂଖ୍ୟ ନିର୍ଦ୍ଦୋଷ ଜୀବନ ଏଇ ଭୟଙ୍କର ହାହାକାରରେ ବଳି ପଡ଼ିଗଲେଣି ଶ୍ରୀ ଗଣେଶ। ଆଉ ଯେଉଁମାନେ ବାକି ରହିଛନ୍ତି ସେଇମାନଙ୍କ ପାଇଁ ମୁଁ ଏଠିକି ଆସିଛି।
ଗଣେଶ, ବୃଷ୍ଟି କରେଇବା ଦାୟିତ୍ୱ ତ ଦେବରାଜ ଇନ୍ଦ୍ରଙ୍କର ନା? ତେବେ ତମେ ତାଙ୍କୁ ଡକେଇ କାହିଁକି ପଚାରୁନ ଯେ ସେଠି ବୃଷ୍ଟିପାତ ନ କରାଇବାର କାରଣ କ'ଣ?
ହଁ ପୁତ୍ର ଗଣେଶ, ଏହା ହିଁ ଉଚିତ ହେବ।
ଶୁଣ୍ଢବାଇ, ଯାଅ, ଯଥାଶୀଘ୍ର ଦେବରାଜ ଇନ୍ଦ୍ରଙ୍କୁ ମୋ ସନ୍ଦେଶ ଦିଅ। କିନ୍ତୁ ପିତାଶ୍ରୀ, ଦେବରାଜ ତାଙ୍କ ସାରଥୀ ମାତଳିଙ୍କୁ ମୋ ପାଖକୁ ପଠେଇଦେଲେ।
ହଁ ପିତାଶ୍ରୀ, ଦେବରାଜଙ୍କର ଏହି ବ୍ୟବହାର ସର୍ବଥା ଅନୁଚିତ।
ଏମିତି ପ୍ରତୀତ ହେଉଛି ଯେ ଦେବରାଜ ଇନ୍ଦ୍ରଙ୍କ ମଧ୍ୟରେ ଏବେ ବି ଅହଙ୍କାର ବାକି ଅଛି, ଯାହା ଏହି ପଦବୀରେ ଥିବା ବ୍ୟକ୍ତି ପାଇଁ ସର୍ବଦା ଅନୁଚିତ।
ଯିଏ ଯେତେ ଉଚ୍ଚ ପଦବୀରେ ଆସୀନ ହୋଇଥାଏ, ତାକୁ ସେତେ ଆହ୍ୱାନ ଏବଂ ପରୀକ୍ଷାକୁ ସାମ୍ନା କରିବାକୁ ପଡ଼ିଥାଏ। ଏବେ ଦେବରାଜ ଇନ୍ଦ୍ରଙ୍କର ମଧ୍ୟ ଏକ କଠିନ ପରୀକ୍ଷାର ସମୟ ଆସିଛି।
ଦେବରାଜଙ୍କ ପରୀକ୍ଷା?
ଆପଣଙ୍କ କଲ୍ୟାଣ ହଉ ଇନ୍ଦ୍ରଦେବ। ମୁଁ ତ ଆପଣଙ୍କୁ ହିଁ ଭେଟିବାକୁ ଆସୁଥିଲି। ଇଏ କଣ, ଦେବରାଜ ତ ମୋତେ ଦେଖିଲେ ବି ନାହିଁ। ଦେବରାଜ, ଦେବରାଜ, ଶୁଣନ୍ତୁ ଦେବରାଜ।
ଦେବଗୁରୁ ବୃହସ୍ପତି,
କଣ ହେଲା ଦେବୀ ସଚୀ? ଦେବରାଜ ଏତେ ଆବେଗରେ ଗଲେ ଯେ ସେ ମୋତେ ଅଣଦେଖା କରିଦେଲେ, ଆଉ ଆପଣ ଏତେ ବ୍ୟାକୁଳ ଅଛନ୍ତି।
ଶ୍ରୀ ଗଣେଶ ତାଙ୍କୁ ତାଙ୍କ ଭବନକୁ ଡକେଇଥିଲେ।
ସ୍ୱୟଂ ଦେବରାଜ ହେଉଛି ମୁଁ, ମୋର କଣ ଏତିକି ସ୍ୱତନ୍ତ୍ରତା ନାହିଁ ଯେ ମୁଁ ଟିକେ ବିଶ୍ରାମ ନେଇପାରିବି? ନାଇଁ, ମୁଁ ଯିବି ନାହିଁ। ମୁଁ ନିଜ ସାରଥୀ ମାତଳିଙ୍କୁ ପ୍ରେରଣ କରିବି।
ଦେବରାଜଙ୍କୁ ମୋର ସନ୍ଦେଶ ଦେବ ଯେ ମୁଁ ତାଙ୍କୁ ଏବେ ଭେଟିବା ପାଇଁ ଇଚ୍ଛୁକ। ପ୍ରଥମ ପୂଜ୍ୟ ହେଇଥିବା ହେତୁ ଏହା ମୋର ଆଦେଶ। ତାପରେ ଏସବୁ ହେଇଗଲା। ମୁଁ ଆପଣଙ୍କୁ ନିବେଦନ କରୁଛି ଦେବଗୁରୁ ବୃହସ୍ପତି, ଆପଣ ସ୍ୱାମୀଙ୍କ ସହିତ କୈଳାସ ଚାଲିଯାଆନ୍ତୁ। ସେ କ୍ରୋଧିତ ହେଇ କୌଣସି ଭୁଲ ନ କରି ବସନ୍ତୁ। ମୁଁ ଆପଣଙ୍କୁ ନିବେଦନ କରୁଛି ଦେବଗୁରୁ, ଦୟାକରି ଆପଣ ତାଙ୍କ ସହିତ ଯାଆନ୍ତୁ।
ଠିକ ଅଛି ଦେବୀ।